ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୋ ଶାଶୁଙ୍କ ଶ୍ରାଦ୍ଧ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି କାମ ସାରି, ଆମେ ରାତି 4ଟାରୁ ଉଠିଲୁଣୁ ନାନୀଙ୍କର ମୋର। ତ କାମ ସବୁ ସାରି ଏବେ ଚାହା କରୁଛି। ଦେଖନ୍ତୁ, ଚାହା ଫୁଟିଗଲାଣି। ତ ଚାହା ବାପାଙ୍କୁ ଦେଇଦେବି, ସମସ୍ତଙ୍କୁ ଚାହା ଦେଇଦେବି। ସକାଳୁ ସକାଳୁ ଚାହା ପିଇବା ସମସ୍ତଙ୍କ ଅଭ୍ୟାସ ନା। ତ ଚାହା ପିଇ ସାରିଲେ ତାପରେ ଯାଇକି ଯେଉଁ କାମ ହେବ, ପରିବା କଟାକଟି ହେବ, ସବୁ କାମ ଯୋଗାଡ଼ ହେବ ଶ୍ରାଦ୍ଧ ପାଇଁ। ତ ନାନୀ ଶ୍ରାଦ୍ଧ ରାନ୍ଧିବେ। ତ ମୁଁ ବ୍ରତ କରିନି, ସୁଦଶା ବ୍ରତ, ମୁଁ ଶ୍ରାଦ୍ଧ ରାନ୍ଧୁନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଚୁଲି। ଏଥିରେ ମୋ ଶାଶୁ ବି ରାନ୍ଧୁଥିଲେ, ଏବେ ବି ଅଛି ସେ ଚୁଲି। ଏଇଠି ହିଁ ଶ୍ରାଦ୍ଧ ରୋଷେଇ ହେବ। ଆଉ ଗ୍ୟାସ୍ ବି ଉପରେ ଅଛି। ଗ୍ୟାସ୍ରେ ତ ଶ୍ରାଦ୍ଧ ରୋଷେଇ କରାଯାଏନି, ଚୁଲିରେ ହିଁ ହେବ। ଦେଖନ୍ତୁ, ଚୁଲିଟା ଆମର ଚୁଲି ଜାଗାଟା ହିଁ ମାଟି ଅଛି, ଆଉ ସବୁଆଡ଼େ ହିଁ ପକା ହେଇଯାଇଛି। ଏଇଟା ଚିମ୍ନି କରାହେଇଛି ଉପରେ ଧୂଆଁ ବାହାରିବା ପାଇଁ। ଦେଖନ୍ତୁ, ଉପରେ ଉପରେ ଛାତ ଉପରେ ଧୂଆଁ ବାହାରିଯିବ। ଆସନ୍ତୁ ଟିକେ ଦେଖିବା, ଘର ଆଡ଼େ ଯିବା, କ'ଣ ସମସ୍ତେ କରୁଛନ୍ତି। ସମସ୍ତେ ଉପରକୁ ପଳେଇଛନ୍ତି, କାହିଁକିନା ଉପରେ ଆମର ଶ୍ରାଦ୍ଧ ହେଉଛି ତ ଉପର ଘରେ, ତ ସମସ୍ତେ ଉପରକୁ ପଳେଇଛନ୍ତି। ତ ଏଠି ଆମର ଲଭି ଫୋନ୍ ଦେଖୁଛନ୍ତି। ତାପରେ ଦେଖନ୍ତୁ, ଏସବୁ ରୁମ୍ ଗୁଡ଼ାକ ଦେଖେଇ ଦେଉଛି। ତାପରେ ଏଇଟା ଆମର ଠାକୁର ଘର ସାମ୍ନାରେ ଅଛି। ଏଇଠି ଟିକେ ଭିଡ଼ିଓକୁ ଷ୍ଟପ୍ କରି ଯିବା ଆଉ ସବୁ କାମ ସାରିଦେବା। ଏବେ ମୁଁ ଚା କରୁଛି ମିଶ୍ରେଙ୍କ ପାଇଁ। ପୁରୋହିତ ଆସୁଛନ୍ତି ତ ତାଙ୍କୁ ମିଶ୍ରେ ବୋଲି କୁହନ୍ତି। ତ ତାଙ୍କ ପାଇଁ ଚାହା କରୁଛି, ନେଇକି ଚାହା ଦେଇଦେବି। ଛାତ ଉପରେ ସେ ଆସିଗଲେଣି ନା ଶ୍ରାଦ୍ଧ କରିବା ପାଇଁ। ତ ତାଙ୍କ ଗୋଡ଼ ଧୁଆ ଧୁଇ ଆମେ କରିକି, ତ ଉପରେ ବସିଛନ୍ତି, ତାଙ୍କୁ ଚାହା ଦେଇଦେବା। ତାପରେ ମୁଁ ଯାଉଛି ଏବେ ଚାହାଟା ଛାଣିକି ନେଇକି। ଦେଖନ୍ତୁ, ଆସନ୍ତୁ ଉପରକୁ ଯିବା, ଦେଖିବା ଉପରେ କ'ଣ ସବୁ ଚାଲିଛି। ଏଇଟା ମୁଁ ସିଡ଼ିରେ ଯାଉଛି ଉପରକୁ, ସିଡ଼ି ପାହାଚରେ। ଦେଖନ୍ତୁ, ଏଠି ରୋଷେଇବାସ ହେଇକି ଅଛି ସମସ୍ତଙ୍କ ପାଇଁ। ଏଠି ନାନୀ ବସିଛନ୍ତି। ଏଠି ଶ୍ରାଦ୍ଧ ତ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆମ ଉପର ଘର। ତ ଟାଇଲ୍ ପଡ଼ିଯାଇଛି, ତ କଲର୍ ଟିକେ ହେଇନି। ଏଠି ସବୁ ରୋଷେଇବାସ ହେଇକି ରଖାହେଇଛି। ଛାତ ଉପରେ ରୋଷେଇ ହେଇଥିଲା ନା, ଏ ଛାତ ଉପରେ ହିଁ ଅଛି। ଛାତ ଉପରେ ଖାଇବା ପିଇବା ହେଇଯିବ। ଆଉ ଆରି ଉପରେ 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 କାମ ସରିଯିବ, ଆଉ ତଳକୁ କିଛି ଯିବନି। ତ ଏଇଠି ରୋଷେଇ ହେଇଥିଲା। ଏଇଟା ଡାଲମାଟା। ତ ଏଇଠି ଦେଖନ୍ତୁ, ଏଇଠି ଛାତ ଉପରେ ହିଁ ରୋଷେଇ ହେଇଥିଲା। ଏଇଠି ଗ୍ୟାସ୍ ଥୁଆ ହେଇଛି, ଗ୍ୟାସ୍ ଚୁଲା ଥୁଆ ହେଇଛି। ତ ଏଇଠି ରୋଷେଇ ହେଇକି ରଖା ହେଇଛି। ତ ଶ୍ରାଦ୍ଧ ସରିଲେ ଖାଇବା ପିଇବା ଆରମ୍ଭ ହେବ। ଦେଖନ୍ତୁ, ଆଉ ଟିକେ ଦେଖେଇ ଦେଉଛି ତ ଭିତର ଘର ଗୁଡ଼ାକ। ଗ୍ଲାସ୍ ଫିଟିଂ ହେଇଛି। ଦେଖନ୍ତୁ, ଏଇଟା ରୁମ୍, ଉପରେ ବି ତିନିଟା ରୁମ୍ ଅଛି। ଦେଖନ୍ତୁ, ଏଠି ଆମ ମନ୍ଦିର ଦେଖାହେଉଛି, ଶିବ ମନ୍ଦିର। ତ ଶିବ ମନ୍ଦିର ପାଖରେ ହିଁ ଆମ ଘର। ବହୁତ ସୌନ୍ଦର୍ଯ୍ୟମୟ, ପୁରା ସୌନ୍ଦର୍ଯ୍ୟରେ ଭରା। ଗୋଟେ ବଡ଼ ପୋଖରୀ ବି ଅଛି, ଠାକୁରଙ୍କ ପୋଖରୀ ସେଇଟା। ବହୁତ ଭଲ ଦେଖାଯାଏ। ଛାତ ଉପରକୁ ଗଲେ ଆହୁରି ବହୁତ ଭଲ ଦେଖାଯାଏ, ଉପର ଛାତକୁ ଗଲେ। ଦେଖନ୍ତୁ, ଏବେ ଆମେ ତଳକୁ ପଳେଇବା। ଉପରେ ତ ଶ୍ରାଦ୍ଧ ହେଉଛି, ତ ଏବେ ତଳକୁ ଯିବା। ତଳେ କ'ଣ ସମସ୍ତେ କରୁଛନ୍ତି ଦେଖିବା। ତ ତଳକୁ ଗଲା ପରେ ତ ଦେଖନ୍ତୁ, ଏଠି ପୁଣି ଶ୍ରାଦ୍ଧରେ ଯେଉଁ ପକେଇବା ପାଇଁ ଆଣିଥିଲେ ନନା, ତ ପକେଇକି ନନା ନାନୀ ଉପରକୁ ଗଲେ। ବାପା ଏଠି ଶୋଇପଡ଼ିଛନ୍ତି। ତାପରେ ନାନୀ ଆସି ନେଉଛନ୍ତି ଆଉ ଶ୍ରାଦ୍ଧର ନେବେ ନା, ତ ବୋହୂମାନେ ଶ୍ରାଦ୍ଧ ଯେଉଁ ତିଆରି କରିଥାନ୍ତି, ରୋଷେଇ କରିଥାନ୍ତି, ତ ତାକୁ ନେଇକି ବାଢ଼ିକି ଦିଅନ୍ତି, ତ ଶ୍ରାଦ୍ଧ ପଡ଼େ।
ନାନୀ କ'ଣ କରୁଛ?
ଏଥିରେ ବଡ଼ ବୋହୂଙ୍କର ବହୁତ ଭୂମିକା ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମର ପିଣ୍ଡ ରୋଷେଇଟା ଏଇଠି ହିଁ ହେଇଛି।
ତ ଶ୍ରାଦ୍ଧ, ଆମ ବ୍ରାହ୍ମଣର ଶ୍ରାଦ୍ଧ ତ ବହୁତ କିଛି ରହିଛି ନୀତି ନିୟମ।
ଏଇଟା ଚିମ୍ନି କହନ୍ତି, ଏଇଟା ଆଗରୁ ହିଁ ଅଛି। ଆମ ଶାଶୁ ବି ଏଇଠି ରୋଷେଇ କରୁଥିଲେ, ବହୁତ ପୁରୁଣା।
ତ ଏଇ ଚୁଲିରେ ହିଁ ରୋଷେଇ ହେଇଥିଲା। ଦେଖନ୍ତୁ, ମୁଁ ଆଗରୁ ବି ଦେଖେଇଛି, ଏଇ ଚୁଲିରେ ରୋଷେଇ ନାନୀ କରିଥିଲେ।
ଏଇଠି ଚୁଲି ଅଛି। ଏବେ ତ ଆଉ ଚୁଲି କାହା ଘରେ ନାହିଁ।
ତ ଏଇ ରୋଷେଇ ଘରୁ ହିଁ ଯିବ।
ଦେଖନ୍ତୁ କେମିତି ହେଇକି ଅଛି, ଉପରେ ଉପରେ ଧୂଆଁ ବାହାରୁଛି ଛାତ ଉପରେ।
ରୋଷେଇ ଘରେ ଆସିକି ନନା ପକେଇକି ଗଲେ, ଯେଉଁ ତୁଳସୀ ପାଣି ଯେଉଁ ଦେଇଥିଲେ ପୁରୋହିତ, ତ ତାକୁ ପକେଇ ସାରିଲା ପରେ ପୁଣି ଘୋଡ଼େଇକି ନେଉଛନ୍ତି ଉପରକୁ।
ନାନୀ ନେଇକି ଗଲେ ଏବେ ଶ୍ରାଦ୍ଧ ପାଇଁ।
ଉପରେ ଶ୍ରାଦ୍ଧ ହେଉଛି ନା, ତଳେ ରୋଷେଇ ଘରଟା ଅଛି, ଉପରକୁ ନେଇକି ଯାଉଛନ୍ତି।
ଆଉ ଉପରେ ଶ୍ରାଦ୍ଧ ଦିଆହେଉଛି ତ ଉପର ଘରେ, ସେଥିପାଇଁ ସବୁ ଉପରକୁ ନେବାକୁ ପଡ଼ୁଛି। ତଳେ ରୋଷେଇ ଘରଟା ଅଛି, ଉପରକୁ ନେବା ପାଇଁ ପଡ଼ୁଛି ସବୁ। ଉପରେ କିନ୍ତୁ ରୋଷେଇ ହେଇଛି ସମସ୍ତଙ୍କ ପାଇଁ।
ଦେଖନ୍ତୁ, ଏଠି ବଢ଼ା ବଢ଼ି କରିଦେଉଛନ୍ତି, ତ କାହିଁକିନା ବୋହୂ ହିଁ ବାଢ଼ନ୍ତି। ତାପରେ ଡାଲିଟା ଆଣିଲେ, ତ ମୁଗ ଡାଲି ଆମର ହୁଏ, କଦଳୀ ଭଜା ହୁଏ, ଆଉ ଓଉ ଖଟା ହୁଏ, ଶାଗ ଭଜା ହୁଏ। ତ ଶ୍ରାଦ୍ଧରେ ଏସବୁ ହିଁ ଲାଗେ। ତ ବୋଉଙ୍କ ଶ୍ରାଦ୍ଧ ଶ୍ରଦ୍ଧାରେ ହିଁ ଶ୍ରାଦ୍ଧ କୁହାଯାଏ। ତ ବୋଉ ତ ନାହାନ୍ତି, ମୁଁ ବି ବୋଉଙ୍କୁ ଦେଖିନି, କାହିଁକିନା ମୁଁ ଆସିବା ପୂର୍ବରୁ ହିଁ ବୋଉ ଚାଲିଗଲେଣି। ବୋଉ କ୍ୟାନ୍ସରରେ ଚାଲି ଯାଇଥିଲେ। ତ ଆଜି ଶ୍ରାଦ୍ଧର ଦିନ ପ୍ଲସ୍ ଶୋକର ବି ଦିନ, ଶ୍ରାଦ୍ଧର ବି ଦିନ, ଆଉ ସମସ୍ତଙ୍କର ଗୋଟେ ମନ ଦୁଃଖର ବି ଦିନ, କାହିଁକିନା ମା ନାହିଁ ଯାହାର ସାହା ନାହିଁ ତାର। ତ ମା ନଥିଲେ କ'ଣ ଘରଟା ଭଲ ଲାଗେ? ତ କାହାକୁ ବି ଭଲ ଲାଗିବ? ତ ଶ୍ରାଦ୍ଧର ଦିନଟା ତ ଶ୍ରାଦ୍ଧ ଆମେ ଖୁସିରେ ହିଁ କରିବାକୁ ପଡ଼ୁଛି, ତଥାପି ବି ମନରେ ଦୁଃଖ ଅଛି ସମସ୍ତଙ୍କର। ସବୁ ପୁଅମାନଙ୍କର ବି ମନେ ପଡ଼ୁଛି ଆଜି ବୋଉଙ୍କ କଥା। ତ ମୁଁ ତ ବୋଉଙ୍କୁ ଦେଖିନି, ତ ତାଙ୍କ ସହିତ ମିଶିନି, ମୁଁ ଜାଣିପାରୁନି, ହେଲେ ବୁଝିପାରୁଛି ସମସ୍ତଙ୍କ ମନର ଦୁଃଖକୁ। ଆଉ ବାପାଙ୍କ ମନ ବି ବହୁତ ଦୁଃଖ, ଯେହେତୁ ବୋଉ ଆମର ବେଶୀ ବି ବୟସ ହେଇନଥିଲା ନା, ରୋଗରେ ହିଁ ଚାଲିଗଲେ, ତ ସମସ୍ତଙ୍କ ମନ ଦୁଃଖ ଅଛି। ଦେଖନ୍ତୁ, ଆମ ଖୁଡ଼ି ଯାଉଛନ୍ତି ଉପରକୁ ପ୍ରଣାମ କରିବାକୁ। ଏଠି ମୋ ଯା ପ୍ରଣାମ କରୁଛନ୍ତି, ଆଉ ଜଣେ ସାନ ଯା ଆସିକି ପ୍ରଣାମ କରୁଛନ୍ତି। ତ ଏଠି ସବୁ ଖାଇବା ଜିନିଷ ଥୁଆ ହେଇଛି। ଏଠି ମୋ ଯା ମାନେ ସବୁ ଖାଇବା ପାଇଁ ବସିଗଲେଣି, ଦେଖନ୍ତୁ।
ମୋର ସବୁ ସବସ୍କ୍ରାଇବରମାନଙ୍କୁ ବି ମୁଁ ଡାକୁଛି, ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଯେଉଁମାନେ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ତ ମୁଁ ଜାଣିନି କେମିତି କ'ଣ ହେଉଛି, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ।
ଅରୁଆ ତ ଆଜିକାଲି ଖାଇଲେ ହିଁ ଗ୍ୟାସ୍ ହେଉଛି। ହେଲେ ଯେଉଁଦିନ ତ ଅରୁଆ ଖାଇବାକୁ ପଡ଼ିବ, ତ ସମସ୍ତେ ଖାଇବେ ନା, ଆଉ କ'ଣ କରିବା?
ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ମିଶିକି ଖାଇବା ଆଉ ମଜା କରିବା।
ଲଙ୍କା ଗଛ ଲାଗିଛି ଦେଖନ୍ତୁ ଟ୍ରେରେ।
ଆଉ ମିଶିକି ଖାଇଲେ ହିଁ ବହୁତ ଭଲ ଲାଗେ। ଆଉ ସମସ୍ତେ ମିଳିମିଶି ଖାଇଲେ, ଆଜି ବି ସମସ୍ତେ ମିଳିମିଶି ଖାଉଛନ୍ତି, ବହୁତ ଭଲ
ଫୁଲ ଦେଲାଣି।
ଲଙ୍କା ଗଛ ଲଗାହେଇଛି।
ଲାଗେ। ଆମେ ଘରେ ତ ସବୁଦିନ ଆମେ ଖାଉଛେ, କିନ୍ତୁ ସମସ୍ତଙ୍କ ସହିତ ମିଶିକି ଖାଇବାଟା ସବୁବେଳେ ମିଳେନି।
ଆଉ ଏବେ ଏଇଟା ଆମ ବାଥରୁମ୍। ତ ଏପଟେ ବାରିପଟେ ଆମର ବହୁତ ଗଛ ବି ଅଛି।
ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।
ଏଠି ସବୁ ଗଛ ଗୁଡ଼ା ଲଗା ହେଇଛି। ଏଠି ପୋଇ ଗଛଟା ବି ଅଛି ଏପଟେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ପରିବା ସବୁ ହୁଏ, ଭେଣ୍ଡି, ବାଇଗଣ ସବୁ ଏଠି ହେଇଯାଏ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଏ ଭିଡ଼ିଓଟି ଦେଖିଛନ୍ତି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ତ ଏଇଟା ଆମ ଟ୍ୟୁବୱେଲ୍, ଏଇଟା ବାରିପଟେ ହିଁ ଅଛି।
ରହିଲି, ଜୟ ଜଗନ୍ନାଥ।